ଜୀବନରେ ସୁନ୍ଦର ଚେହେରା ପାଇବା ପାଇଁ ବା ସୁନ୍ଦର ହସ ପାଇବା ପାଇଁ ନିହାତି ଆମେ ବହୁତ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହେଇଥାଉ। ଆମେ ଏହାର ବିଷୟରେ ଜାଣିବା ପାଇଁ ଆଜି ଆମେ ଆସିଛୁ ଜଣେ ଡକ୍ଟରଙ୍କ ପାଖକୁ, ଡକ୍ଟର ବିଶ୍ୱରଞ୍ଜନ ମିଶ୍ର। ତାଙ୍କ ସହ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଲାଇଭ୍। କେମିତି ଅଛନ୍ତି?
ଭଲ ଅଛି ସବୁ।
ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସୁନ୍ଦର ହସଟିଏ ଦରକାର, କ'ଣ କରିବେ?
ଏଇଟା ଆମର ବେସିକ୍ ନିଡ଼୍ରେ ଯାଏ। ପ୍ରଥମତଃ ଦାନ୍ତର ସୁରକ୍ଷା ହେଉଛି ଜୀବନର ସୁରକ୍ଷା। ଦାନ୍ତଟା ମେଣ୍ଟେନ୍ କଲେ ଆମେ ଠିକ୍ସେ ଖାଇପାରିବା, ଡାଇଜେସନ୍ ଠିକ୍ସେ ହେବ, ସ୍ମାଇଲ୍ରେ ଗୋଟେ କନଫିଡେନ୍ସ ଆସିବ, ଯେଉଁଠିକି ଯିବେ ଆପଣ ଲୋକ ହସା ହେବାକୁ ପଡ଼ିବନି। ସବୁ ଜିନିଷ ବେସିକ୍ ନିଡ଼୍ରେ ଆଜିକାଲି ଆସିଗଲେଣି। ଆଗରୁ ଲୋକ ଏତେ ପ୍ରାୟୋରିଟି ଦେଉନଥିଲେ, କିନ୍ତୁ ଏବେ ଡେଣ୍ଟିଷ୍ଟ ବି ବହୁତ ଆଗକୁ ପହଞ୍ଚିଗଲେଣି।
ମେନଲି ଦେଖିବା ଯଦି ଦାନ୍ତ ପୋକ ଖାଇବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଦୁଇ ଟାଇପ୍ର ଅଛି। ଗୋଟେ ଆମର ଅନୁବାଂଶିକ, ଯେଉଁଟା ଆମେ ଚେଞ୍ଜ କରିପାରିବାନି, ଜେନେଟିକ୍ ଯେଉଁଟା କୁହାଯାଉଛି। ସେକେଣ୍ଡଟା ହେଉଛି ଦୁଇଥର ଆମେ ବ୍ରସ୍ ଯେଉଁ କରୁନୁ। ରୀତିମତ ଭାବରେ ଦୁଇଥର ବ୍ରସ୍ କରିବେ, ପ୍ରତିଟି ବର୍ଷରେ ଥରଟେ ଡେଣ୍ଟାଲ ଭିଜିଟ୍ କରିବେ। ଯେମିତି ଆମେ ନର୍ମାଲ ସ୍ୱାସ୍ଥ୍ୟର ପାଇଁ ସମସ୍ତେ ଆଲର୍ଟ ଅଛୁ, ପ୍ରତିବର୍ଷ ଡାଇବେଟିସ୍ ଚେକ୍ କରୁଛୁ କି ହାର୍ଟ ପାଇଁ ଇସିଜି କରୁଛୁ, କିନ୍ତୁ ଡେଣ୍ଟାଲ ପାଇଁ ଲୋକ ସେତିକି ସଚେତନ ନାହାନ୍ତି। ପ୍ରତି ବର୍ଷରେ ଥରଟେ ଦନ୍ତ ଚିକିତ୍ସାର ପରାମର୍ଶ ନେବା ନିହାତି ଜରୁରୀ।
ଦାନ୍ତ ବିନ୍ଧିବାର ମୁଖ୍ୟ କାରଣ କ'ଣ?
ଦାନ୍ତ ବିନ୍ଧା ସେଇ ଆପଣ ଯେଉଁ କହିଲେ ଯେଉଁ ପୋକ ଖାଉଛି, ପୋକ ବୋଲି କିଛି ନଥାଏ। ଖାଦ୍ୟ ରହିକିନା ଯେଉଁ ବ୍ୟାକ୍ଟେରିଆ ହେଇକିନା ଦାନ୍ତଟା ଧୀରେ ଧୀରେ ଖାଇଯାଏ, ତାକୁ ହିଁ ଆମେ ପୋକ ଖାଇଲା ବୋଲିକିନା ଗୋଟେ ନର୍ମାଲ ଲାଙ୍ଗୁଏଜ ଲୋକ ବୁଝିବା ପାଇଁ କହୁଛୁ। ତାକୁ ଆମେ ଡେଣ୍ଟିଷ୍ଟ ଲାଙ୍ଗୁଏଜ କହୁଛୁ ଡେଣ୍ଟାଲ କେରିଜ୍। ହେଲା, ମୁଁ ଏଠି ଫଟୋ ଅଛି, ଆପଣଙ୍କୁ ବୁଝେଇ ଦେଇପାରିବି, ଟିକେ ଦେଖେଇବି। ପ୍ରଥମେ ଏମିତି ହେଇକି ଷ୍ଟାର୍ଟ ହୁଏ ଇନିସିଆଲି। ଯେତେବେଳେ ଏଇଟା ପଲ୍ପକୁ ଆସେ, ଦାନ୍ତର ପଲ୍ପ ମାନେ ଦାନ୍ତର ଲିଭିଂ ଅର୍ଗାନ୍ ଯେଉଁଟା, ସେତିକିବେଳେ ପେନ୍ଟା ଷ୍ଟାର୍ଟ ହୁଏ। ପେନ୍ଟା ଷ୍ଟାର୍ଟ ହେଲା ପରେ ଧୀରେ ଧୀରେ ସେଟା ଯେତେ ନେଗ୍ଲେକ୍ଟ ରହିଯାଏ, ପେସେଣ୍ଟ ଖାଲି ପେନ୍ କିଲର, ଆଣ୍ଟିବାୟୋଟିକ୍ ଖାଇ ମ୍ୟାନେଜ୍ କରିଦିଅନ୍ତି, ଧୀରେ ଧୀରେ ଏଇ ଜାଗା ବୋନ୍ ପର୍ଯ୍ୟନ୍ତ ପଳେଇ ଆସେ। ଏଇ ଟାଇମ୍ରେ ଆମକୁ ଆଇଦର ଦାନ୍ତ ଉପାଡ଼ିକି ନୂଆ ଲଗାଇବାକୁ ପଡ଼େ। ଏଇ ଷ୍ଟେଜ୍ରେ ଆମେ ରୁଟ୍ କାନାଲ୍ କରିକି ଦାନ୍ତକୁ ରଖିଦେଇପାରିବୁ। ଦାନ୍ତ ବିନ୍ଧାଟା ରିଭର୍ସିବୁଲ୍, କିନ୍ତୁ ଗୋଟେ ଷ୍ଟେଜ୍ ପର୍ଯ୍ୟନ୍ତ। ଯଦି ବହୁତ ମାତ୍ରାରେ ନଷ୍ଟ ହେଇଗଲାଣି, ସେ ଟାଇମ୍ରେ ଆମକୁ ଦାନ୍ତକୁ ବାହାର କରିବାକୁ ପଡ଼େ। ତ ଯେତେ ଅର୍ଲି ଆପଣ ଟ୍ରିଟମେଣ୍ଟ କରିବେ, ଏତିକି ଜଲ୍ଦି ଆପଣଙ୍କର ଉପଶମ ପାଇବେ ଆଉ ଲଙ୍ଗ ଲାଷ୍ଟିଂ ବି ରହିବ ଭଲସେ।
ପ୍ରପରଲି ଦେଖିବା ଯଦି ଗୋଟେ ଦାନ୍ତକୁ ଆମେ ସୁରକ୍ଷା କେମିତି ଦେବା?
ସୁରକ୍ଷା ଆପଣଙ୍କୁ ପ୍ରଥମରୁ ବି ସେଇ କଥା କହିଲି। ପ୍ରଥମେ ଆମେ ନିଜେ ସଚେତନ ହେବା, ଦୁଇଥର ବ୍ରସ୍ କରିବା, ପ୍ରତି ବର୍ଷରେ ଥରେ ଆମେ ଦାନ୍ତ ଡକ୍ଟର ପରାମର୍ଶ ନେବା। ଓଭରଅଲ୍ ବଡି ହେଲ୍ଥରେ ଦାନ୍ତ ବି ଗୋଟେ ଅଭିନ୍ନ ଅଙ୍ଗ, ସେଇ ହିସାବରେ ଆମେ ତାକୁ ବି ପ୍ରାୟୋରିଟି ଦେବା ଜରୁରୀ। ସେତିକି କଲେ ନିହାତି ଭାବରେ ବହୁତ ଗୁଡ଼ିଏ ଜିନିଷ ଠିକ୍ ଆସିଯିବ।
ପ୍ରପରଲି କ'ଣ କ'ଣ ଟ୍ରିଟମେଣ୍ଟ ରହୁଛି ଆପଣଙ୍କ ପାଖରେ?
ଡିଜିଜ୍ ନେଇକିନା, ପେସେଣ୍ଟର ରିକ୍ୱାରମେଣ୍ଟ ନେଇକିନା ଟ୍ରିଟମେଣ୍ଟ ରହୁଛି। ଏବେ ଯେମିତି ଆପଣ କେଭିଟି କଥା କହିଲି, କେଭିଟି ଇନିସିଆଲ ଲେଭେଲରେ ପେସେଣ୍ଟ ଫିଲିଂ ଯଦି କରିଦେବେ, ଫ୍ୟୁଚରରେ ଆଉ କିଛି ଅସୁବିଧା ହେବନି। ସେଟା ପ୍ରିଭେଣ୍ଟିଭ୍ ଡେଣ୍ଟିଷ୍ଟ୍ରି ଯାଉଛି। ସେକେଣ୍ଡ ହେଲା ରୁଟ୍ କାନାଲ୍ସ ହେଉଛି। ଯେଉଁ ଦାନ୍ତ ଆଗରୁ ଆମର ସିଷ୍ଟମ୍ ନଥିଲା, ଯେଉଁଟା ବି ହେଲା ଦାନ୍ତ ସେନ୍ସିଟିଭ୍ ହେଲା, ପେନ୍ ହେଲା, ଉପାଡ଼ି ଦେଉଥିଲୁ, ତାକୁ ଆମେ ଆଉ ଥରେ ନୂଆ ଜୀବନ ଦେଇପାରୁଛୁ। ଦାନ୍ତକୁ ଦେଇକିନା ତା ଉପରେ ଗୋଟେ କ୍ୟାପ୍ ଲଗାହେଉଛି, ଯେମିତିକି ପେସେଣ୍ଟ ନର୍ମାଲ ଖାଇପାରିବେ। ଆଉ ଗୋଟେ ଏବେ ସବୁଠୁ ଆଡ଼ଭାନ୍ସ ଆସିଗଲାଣି ଡେଣ୍ଟାଲ ଇମ୍ପ୍ଲାଣ୍ଟ, ଯେଉଁଟାରେ ପେସେଣ୍ଟର ଜମା ଦାନ୍ତ ନାହିଁ, ସେମାନେ ବି ପୁରା ଫିକ୍ସ ଦାନ୍ତ ଏଫୋର୍ଡେବଲ୍ ପ୍ରାଇସ୍ ଲଗେଇକିନା ନର୍ମାଲ ଦାନ୍ତ ଭଳିଆ ଚୋବେଇ ଖାଇପାରିବେ।
ଆପଣଙ୍କ ପାଖକୁ ଜଣେ ଯଦି ଗୋଟେ ପେସେଣ୍ଟ ଆସେ, ତାର ମାନେ ଦାନ୍ତଟା ଯଦି ପୋକ ଖାଇଯାଇଥାଏ, ପ୍ରାୟତଃ ଉପୁଡ଼େଇ ଦିଅନ୍ତି। ତ ତାକୁ କେମିତି କ'ଣ କଲେ ସେ ଦାନ୍ତଟା ପୁଣି ରହିପାରିବ?
ପ୍ରଥମେ ଆମେ ବହୁତ ଗୁଡ଼ିଏ ଜିନିଷ ଇନଭେଷ୍ଟିଗେଟ୍ କରୁ। ପ୍ରଥମେ ପେସେଣ୍ଟର ଦାନ୍ତ କଣ୍ଡିସନ୍ ନିଜ ଦେଖୁ ଇନଷ୍ଟ୍ରୁମେଣ୍ଟରେ, ତାପରେ ଗୋଟେ ଡିଜିଟାଲ ଏକ୍ସରେ ନେଉ। ଏକ୍ସରେ ନେଲା ପରେ ପେସେଣ୍ଟକୁ ଆମେ କହୁ, ଦାନ୍ତର ରହିବା ଷ୍ଟେଜ୍ରେ ଅଛି, ଆପଣ ରଖିଲେ ଏ ଦାନ୍ତରେ ଚୋବାଖା କରିପାରିବେ, ପ୍ରୋବ୍ଲେମଟା ଦାନ୍ତ ମୂଳରେ ଅଛି, ଟୋଟାଲ ଦାନ୍ତ ଉପାଡ଼ିବା କୌଣସି ଦରକାର ନାହିଁ। ଯଦି ବେଶୀ କିଛି ନଷ୍ଟ ହେଇଥିବ କି ଦାନ୍ତ ପୁରା ହଲି ଯାଇଥିବ, ମାଡ଼ିରୁ ବାହାରି ଯାଇଥିବ, ସେଇ ଟାଇମ୍ରେ ହିଁ ଆମକୁ ଉପାଡ଼ିବାକୁ ପଡ଼ିବ। ପ୍ରାୟ ଦାନ୍ତ ଆଜିକାଲି ସେଭ୍ ହେଇଯାଉଛି।
ଆପଣଙ୍କ ପାଖକୁ ଗୋଟେ ପେସେଣ୍ଟ ଆସିବ ତ ସେ କେମିତି ଆସିବ, କାହିଁକି ଆସିବ ଗୋଟେ ଆପଣଙ୍କ ପାଖକୁ?
ମୋ ପାଖକୁ ପେସେଣ୍ଟ ଆସିବା ପ୍ରଥମତଃ ରିଜନ୍ ହେଲା, ମୁଁ ପେସେଣ୍ଟକୁ ବହୁତ ଫ୍ରେଣ୍ଡଲି ଡିଲ୍ କରେ ଆଉ ବହୁତ ଏଫୋର୍ଡେବଲି ଚାହେଁ ପେସେଣ୍ଟର ପ୍ରୋବ୍ଲେମଟା ସଲ୍ୟୁସନ୍ ହଉ। ପେସେଣ୍ଟର ନିଡ଼୍ ଯାହା ଯାହା ଅଛି, ପ୍ରଥମ ଜିନିଷ ହେଲା ଉତ୍ତମ ବ୍ୟବହାର, ପାରିବାରିକ ମାହୋଲ। ସେ ଯେତେବେଳେ ଚାହିଁବେ ମୋତେ ଟେଲିଫୋନ୍ ଦ୍ୱାରା ବି କନସଲ୍ଟ କରିପାରିବେ। ଏଠି ଟ୍ରିଟମେଣ୍ଟ ନେଲା ପରେ ବି ପଛେ କିଛି ପ୍ରୋବ୍ଲେମ୍ ହେଲା, ଆମେ ତାଙ୍କୁ ଆରାମରେ ଏଠି ବିନା ମୂଲ୍ୟରେ ଦେଖୁ। ସେସବୁ ଜିନିଷ ସୁବିଧା ରହୁଛି।
ତ ଲୋକେସନଟା ଟିକେ କହିବେ ଆପଣ?
ଲୋକେସନଟା ମୋର ଟୋଟାଲ୍ ତିନିଟା କ୍ଲିନିକ୍ ଅଛି। ଗୋଟେ ଏଇଟା ଯେଉଁଟା ଆପଣ ଏବେ ଇଣ୍ଟରଭ୍ୟୁ ନେଉଛନ୍ତି, ଉତ୍ତରା ଛକରେ ଅଛି। ଆଉ ଗୋଟେ ଅଛି ଆମର ସାମନ୍ତରାପୁର, ଯେଉଁ ବିଶାଲ ଗାର୍ମେଣ୍ଟ ପାଖରେ ଅଛି। ଆଉ ଗୋଟେ ଗୁଡ଼ିଆ ପୋଖରୀରେ କ୍ରିଷ୍ଣା କମ୍ପ୍ଲେକ୍ସରେ ଅଛି।
ଟାଇମ୍ କେତେବେଳେ ଗୋଟେ ପେସେଣ୍ଟ ଆସିପାରିବ ଆପଣଙ୍କ?
ଟାଇମ୍ ଉତ୍ତରା ପାଇଁ ସକାଳ 10ଟାରୁ 1, ଆଉ ବାକି ଦୁଇଟା କ୍ଲିନିକ୍ ସନ୍ଧ୍ୟା 6ଟାରୁ 9ଟା।
ଶୁଣୁଥିଲେ କେଉଁଭଳି ଭାବରେ ଆମେ ସାର୍ଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ। ଆଜିକା ଗ୍ଲାମର ଦୁନିଆରେ ଗ୍ଲାମର ହେବା ପାଇଁ ଲୋକମାନେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଉନାହାନ୍ତି। ତେବେ ସୁନ୍ଦର ହସ ପାଇଁ ଆସନ୍ତୁ ଡକ୍ଟର ବିଶ୍ୱରଞ୍ଜନ ମିଶ୍ରଙ୍କ ପାଖକୁ ଏବଂ ସୁନ୍ଦର ଭାବରେ ଆପଣ ଚିକିତ୍ସା ହୋଇକି ଯାଆନ୍ତୁ। ଧନ୍ୟବାଦ।